ଓ ବାପା ଆସିଲେ ବାପା।
ହାତରେ ଫଟୋ, ମନରେ ଅନାବିଳ ପ୍ରେମ ଆଉ ଆଖିରେ ଆଶା ରଖି ଚାହିଁ ବସିଛି। ବାପା ଫେରିବେ, କୋଳେଇ ନେଇ ଗେଲ କରିବେ, ମୋ ଧନଟା ମୋ ସୁନାଟା କହି ଭଲପାଇବା ଅଜାଡ଼ି ଦେବେ। ଯେବେ ବି ସେ ବାହାରକୁ ଯାଆନ୍ତି, ଫେରିବା ବେଳେ ଚକୋଲେଟ ଆଣନ୍ତି। ହେଲେ ନା ଆଜି ବାପା ଫେରୁଛନ୍ତି ନା ଚକୋଲେଟ ଖାଇବାର ଆଶା ତାର ପୂରଣ ହୋଇପାରୁଛି। ଝୁଣ୍ଟି ପଡ଼ିଲେ ଉଠେଇ ଧରିବା ପାଇଁ କାହିଁ ବାପା ଆଉ ଦୌଡ଼ି ଆସୁନାହାନ୍ତି। ମା ଗାଳି ଦେଲେ ବେଡରୁମ୍ରୁ ଯାହାର କରୁଣାଦାୟୀ କଥା ଭାସି ଆସୁଥିଲା, ଆଜି ସେ ରୁମ୍ ନିଶବ୍ଦ ହୋଇପଡ଼ିଛି। ବୟସ ମାତ୍ର 4 ବର୍ଷ। ଯେଉଁ ବୟସରେ ଠିକ୍ ସେ କଥା କହି ଜାଣିନି, ସେହି ବୟସରେ ସେ କେମିତି ବୁଝିବ ଯେ ତା ବାପା ଏବେ ଅଫେରା ବାଟର ବାଟୋଇ। ଝିଅ ବାପାଙ୍କୁ ହରାଇ ବେସାହାରା ତ ସେଇଠି ସ୍ତ୍ରୀଟେ ଅପେକ୍ଷା କରି ରହିଛି। ସ୍ୱାମୀ ବିକ୍ଷିପ୍ତ ପଲେଇ ପ୍ରତିଶ୍ରୁତି ଦେଇ ଯାଇଥିଲେ, ଘରକୁ ଫେରିଲେ ପୁରୀ ଯିବା, କାଳିଆ ଦର୍ଶନ କରିବା। ହେଲେ ସେ ପ୍ରତିଶ୍ରୁତି ଆଜି ପ୍ରତିଶ୍ରୁତିରେ ରହିଯାଇଛି। ସ୍ତ୍ରୀ ଆଜି ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଛି, ଆଖିରୁ ଲୁହ ଶୁଖୁନି। ପାଖରେ ସେ ଛାଡ଼ି ଯାଇଥିବା ଏଇ କୁନି ସନ୍ତକକୁ ଦେଖିଲେ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ଝିଅ ଯେତେବେଳେ ବାପାକୁ ଖୋଜୁଛି, ସେତେବେଳେ ସେ ଏଇ ବକଟେ ଛୁଆକୁ କ'ଣ କହି ବୁଝାଇବେ, ସେ ଚିନ୍ତାରେ ସେ ରୁନ୍ଧି ହୋଇଯାଉଛନ୍ତି। ବାଲେଶ୍ୱର ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା କେତେ ଯେ ସଂସାର ଉଜାଡ଼ି ଦେଇଛି ତାର ହିସାବ ନାହିଁ। ଏହି ଦୁର୍ଘଟଣାରେ ଆଜି ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ଏ ପରିବାର ନିଜର ଏକମାତ୍ର ରୋଜଗାରିଆ ମଣିଷଟାକୁ ହରାଇଛି। ଏ ମା ନିଜ ପୁଅକୁ, ଏ ସ୍ତ୍ରୀ ନିଜ ସ୍ୱାମୀଙ୍କୁ, ଆଉ କଅଁଳ ବୟସରୁ ବାପାକୁ ହରାଇ ଅନାଥ ହୋଇଯାଇଛି ଏଇ କୁନି ଝିଅଟି। ଟାଟା ପାୱାର ବିଦ୍ୟୁତ କମ୍ପାନୀରେ ବିକ୍ଷିପ୍ତ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ଭଦ୍ରକରେ ଭଡ଼ାଘର ନେଇ ରହୁଥିଲେ। ଅନେକ ସମୟରେ ସେ ସନ୍ଧ୍ୟାରେ କରମଣ୍ଡଳ ଟ୍ରେନ୍ ଯୋଗେ ବାଲେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ଯାଆନ୍ତି। ସବୁଦିନ ପରି ସେଦିନ ବି ଏହି ଟ୍ରେନ୍ରେ ଯାଇଥିଲେ ବିକ୍ଷିପ୍ତ। ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀଙ୍କ ସହ ଫୋନ୍ରେ କଥା ହେଲେ। ଖୁବ୍ ଶୀଘ୍ର ଘରେ ପହଞ୍ଚୁଛି ବୋଲି କହିଲେ। ବାସ୍, ଏହା ହିଁ ପାଲଟିଗଲା ତାଙ୍କ ଜୀବନର ଶେଷ ଫୋନ୍ କଲ୍। ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ପାଇବା ପରେ ଶୁଭଶ୍ରୀ ବିକ୍ଷିପ୍ତଙ୍କୁ ଅନେକ ଥର ଫୋନ୍ କଲେ, ହେଲେ ଏହା ଲାଗିଲାନି। ବହୁ ଖୋଜାଖୋଜି ପରେ ବାହାନଗା ବିଦ୍ୟାଳୟରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଛି। କାନ୍ଥରୁ ବାହାଘରର ଝୋଟି ଲିଭିନଥିବା ବେଳେ ସିନ୍ଥିରୁ ଲିଭି ଯାଇଛି ସିନ୍ଦୁର। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।